ଫ୍ୟାମିଲି ବଡ଼ ହେଲେ କାର୍ ନେବାକୁ ପଡ଼େ, କିନ୍ତୁ ଏଠି ଗୋଟିଏ ବାଇକରେ ହିଁ ପୁରା ଫ୍ୟାମିଲି ସୱାର ହେଇଛି। ୫ ଛୁଆ, ବାପା ମା ଆଉ ତା ସହିତ ଦୁଇଟି ଛୋଟ ଛୋଟ କୁକୁର ଛୁଆ। ଦେଖନ୍ତୁ କିଭଳି ଆରାମସେ ବସିଛନ୍ତି। ଓହୋ, ସେତିକି ନୁହେଁ, ଆହୁରି ଦେଖନ୍ତୁ, ଏଥିରେ ବାକି ଆହୁରି ବହୁତ ସାରା ଜିନିଷ ଗାଡ଼ିରେ ଲଦା ହେଇଛି। ଆଉ ଦେଖନ୍ତୁ କିଭଳି ବସିଛନ୍ତି ପୁରା ଫ୍ୟାମିଲି। ବାପା ଚଲାଉଛନ୍ତି ଗାଡ଼ି, ମୁଣ୍ଡରେ ହେଲମେଟ ନାହିଁ, ପଛରେ ବସିଛନ୍ତି ମା। ଆଉ ଦେଖନ୍ତୁ ଆଗରେ କେତେ, ପଛରେ କେତେ। ଏ ଭିଡିଓଟି ଏବେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଆଉ ସୋସିଆଲ ମିଡିଆରେ ଏଇ ଭିଡିଓ ଦେଖି ଅନେକଙ୍କ ହୋସ୍ ବି ଉଡ଼ିଯାଇଛି। ଆଉ ଅନେକ କହୁଛନ୍ତି ଏଭଳି ଘଟଣା କେବଳ ଭାରତରେ ହିଁ ହୁଏ। ତେବେ ଆପଣଙ୍କୁ ସାବଧାନ କରିଦେବାକୁ ଚାହୁଁଛି, ଯଦି ଆପଣ ଏଭଳି କିଛି ଅଜବ ଗଜବ ଢଙ୍ଗରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗିପାରେ ଲମ୍ବା ଚଉଡ଼ା ଫାଇନ୍, ଆଉ ଯାହାକୁ ସୁଝିବା ପାଇଁ ବୋଧହୁଏ ଆପଣଙ୍କୁ ଗୋଟିଏ ଲୋନ୍ ବି କରିବାକୁ ପଡ଼େ। କାହିଁକିନା ଭାରତର ମୋଟରସାଇକେଲ ଯେଉଁ ବାହନ ରହିଛି ତାର ନିୟମ କହୁଛି ବାଇକରେ ଦୁଇରୁ ଅଧିକ ବସି ହିଁ ପାରିବେ ନାହିଁ। ଆଉ ଏଠି ତ ଛୋଟ ପିଲା ଯଦି ବି ବସିଲା ତାହେଲେ ଚାଲ ଠିକ୍ ଅଛି, କିନ୍ତୁ ଦୁଇଟି ଆଡଲ୍ଟରୁ ଅଧିକ ନ ବସିବା ପାଇଁ ନିୟମ ରହିଛି। ହେଲେ ଏପଟ ଏଇ ଭିଡିଓରେ କହୁଛି ବହୁତ ହି କିଛି ଅଲଗା କଥା, ଆଉ ଯାହାକି ଟ୍ରାଫିକ ନିୟମର ବହିକୁ ବୋଧହୁଏ ଜଳେଇ ପଡ଼ି ପାଉଁଶ ହିଁ କରିଦେବ। ଟ୍ରାଫିକର ଗାଇଡଲାଇନର ଇଏ ହେଉଛି ଏତେ ଦୂରରେ ଯେତିକି ଦୂରରେ ଆପଣ ବି ଭାବିପାରିବେନି। ତେବେ ଦେଖନ୍ତୁ କେତେ ମଜା ମସ୍ତିରେ ବସିଛନ୍ତି ପୁରା ପରିବାର, ଆଉ ତା ସହିତ ଦୁଇଟି କୁକୁର ମଧ୍ୟ ବସି ରହିଛନ୍ତି। ଆଉ କିଭଳି ବାପା ଆରାମସେ ମଜାରେ ଗାଡ଼ି ଉଡ଼େଇ ନେଇଯାଉଛନ୍ତି। ଆଉ ଯେତେବେଳେ ୟାଙ୍କ ଭିଡିଓ ଏଇ ବ୍ୟକ୍ତି କରୁଛନ୍ତି ସେତେବେଳେ ଦେଖନ୍ତୁ କେତେ ହସ ମଜାକ କରୁଛନ୍ତି। ଓ ଆଉ ଗୋଟେ କଥା କହିବାକୁ ଭୁଲିଗଲି, ୟା ଭିତରେ ଗୋଟେ ଲମ୍ବା ବାଉଁଶଟେ ବି ଅଛି ଯୋଉଟାକି ଗାଡ଼ି ସହିତ ଯୋଡ଼ା ହେଇଛି। ବୋଧହୁଏ ଏଥିରେ ବାଲାନ୍ସ କାମ କରିବାକୁ ସେ ହେଲ୍ପ କରୁଛି। ଆଉ ଦେଖନ୍ତୁ କ'ଣ କ'ଣ ରଖାଯାଇଛି, ଗୋଟିଏ ଡବା, ତା ସହିତ ଆହୁରି ଅନେକ ଜିନିଷ, ଜାର୍କିନ୍, ବୋଧହୁଏ ଶୋଇବା ପାଇଁ ଯେଉଁ ବେଡସିଟ୍ ଏସବୁ ଥାଏ। ଆଉ ତା ଉପରେ କିଭଳି କୁକୁରଟି ଆରାମସେ ବସିଛି ତାହା ବି ଦେଖନ୍ତୁ। ଆଉ ଗୋଟିଏ ଛୋଟ କୁକୁର କିଭଳି ଆଗରେ ଅଛି ତା ବି ଦେଖି ନିଅନ୍ତୁ। ବୋଧହୁଏ ଇଏ ହିଁ ହେଉଛି ଆମ ଇଣ୍ଡିଆନ୍ ଫ୍ୟାମିଲିର ପରିକଳ୍ପନା। କିନ୍ତୁ ଯାହା ବି ହଉ, ସମସ୍ତେ ଖୁସିରେ ଏଥିରେ ଯାତ୍ରା କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ବେଳେବେଳେ ବିପଦପୂର୍ଣ୍ଣ ବି ହେଇପାରେ, ତେଣୁ ସାବଧାନ ରହିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।